ଆମେ ଅଛୁ କଟକ ଭି ବଜାର ମାର୍କେଟରେ। ତେବେ ସିଧାସଳଖ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଆପଣ ଭିଜୁଆଲ ଦେଖେଇବେ। ଏ ଯେଉଁ ସାମଗ୍ରୀ ଆପଣଙ୍କ ସାମ୍ନାରେ ଦେଖାଯାଉଛି, ସବୁ ଯାକ ସାମଗ୍ରୀ ବିସ୍କୁଟରୁ ଆରମ୍ଭ କରିକି ଚିପ୍ସ, ସବୁ ପ୍ରକାର ଆଇଟମ୍ ଯେତିକି ରହିଛି, ସମସ୍ତଙ୍କର ଏକ୍ସପାୟରି ଡେଟ୍ ସରିଯାଇଛି ବା ଅବଧି ସରିଯାଇଛି। କିନ୍ତୁ ଯାହା ଅଭିଯୋଗ ଆସିଥିଲା, ସେ ସବୁ ଏକ୍ସପାୟରି ଡେଟ୍କୁ ବିକ୍ରି କରୁଥିଲେ ଭି ବଜାର କର୍ତ୍ତୃପକ୍ଷ ବା ମାଲିକ। ତାକୁ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ଥାନାରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। તે ନେଇ ଆଜି ବାଦାମବାଡ଼ି ଥାନା ପୋଲିସ ଆଉ ଏସିବି ଜୋନ୍ 6 ଏସିବି ମଧ୍ୟ ଆଜି ମିଳିତ ଭାବେ ଏହାକୁ ଚଢ଼ଉ କରିଛନ୍ତି। ଚଢ଼ଉ କରିବା ସମୟରେ ବିପୁଳ ପରିମାଣର, ଆପଣ ଦେଖିପାରୁଥିବେ ଭିଜୁଆଲ୍ସରୁ, ବିପୁଳ ପରିମାଣର ବିସ୍କୁଟ, ଚିପ୍ସ ଯାହା ଆପଣ ରହିଛି, ସବୁ ଏକ୍ସପାୟରି ଡେଟ୍ ବାଲା ସବୁ ମିଳି ରହିଛି। ତେବେ ସିଧାସଳଖ ପଚାରି ବୁଝିବା ଜୋନ୍ 6 ଏସିପିଙ୍କୁ।
ସାର୍, ଏଇ ଯେଉଁ ଆମର ଗୋଟେ ଭି ବଜାରରେ ଗୋଟେ ସାର୍ ଯେଉଁ ରେଡ୍ ଚାଲିଛି, ଯେଉଁ ଏକ୍ସପାୟାର୍ଡ ଜିନିଷ ଗୁଡ଼ାକ ଯେଉଁ ପତ୍ରିକା ଗୁଡ଼ାକ ମୁଁ କହିଥିଲି।
କ'ଣ କହିବେ ସାର୍, ଆପଣ ଯେଉଁ ଆସିଛନ୍ତି ଆଜି ଏକ୍ସପାୟରି ଡେଟ୍ର ଯେଉଁ ରହିଛି ସାମଗ୍ରୀ ଦେଖୁଛନ୍ତି, ତ କ'ଣ କହିବେ ସାର୍?
ଆମର ଆଇଆଇସି ବାଦାମବାଡ଼ି ଆଜି ଗୋଟେ ଇନଫର୍ମେସନ୍ ପାଇଥିଲେ ଯେ ଭି ବଜାର ଯେଉଁଟା ଆମର ଅଛି ଏଠି ବାଦାମବାଡ଼ିରେ, ସେଠି ସବୁ ଏକ୍ସପାୟାର୍ଡ ପ୍ରଡ଼କ୍ଟ ଗୁଡ଼ା ଯେଉଁଗୁଡ଼ାକର ଡେଟ୍ ଅଫ୍ ପରଚେଜ ସେଲ୍ କରିବାର ଡେଟ୍ଟା ଯେଉଁ ଅଛି ସେଇଟା ଏକ୍ସପାୟାର୍ଡ କରିଯାଇଛି ଏବଂ ତାର କ୍ୱାଲିଟି ଖରାପ ହେଇଛି, ସେଗୁଡ଼ାକୁ ଏମାନେ ମାର୍କେଟରେ ବିକି ଦେଉଛନ୍ତି ଏବଂ ସେଗୁଡ଼ାକ ଗୋଟେ ଲିକ୍ୱିଡ଼ ପକେଇ ଦେଇକିରି ମଧ୍ୟ ତାର ଏଣ୍ଟାୟାର ଜିନିଷଟାକୁ ପ୍ରାଇସ୍ କେତେ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେତେ, ଏକ୍ସପାୟାରି ଡେଟ୍ କେତେ, ସେଗୁଡ଼ା ସବୁଗୁଡ଼ାକ ତାକୁ ଲିଭେଇ ଦେଇକିରି ମାର୍କେଟରେ ବିକୁଛନ୍ତି। ପବ୍ଲିକ ଆସିକିରି ଏଠି ମାର୍କେଟରୁ ଜିନିଷ ତାଙ୍କଠୁ କିଣି ନେଉଛନ୍ତି, କିନ୍ତୁ ଆକ୍ଚୁଆଲି ପଇସା ଠିକ୍ ଦେଉଛନ୍ତି କିନ୍ତୁ କ୍ୱାଲିଟି ଜିନିଷ ଠିକ୍ ପାଉନାହାନ୍ତି। ତେଣୁ ସେଇ ଆଧାରରେ ଏଠି ଆସିକିରି ଆମର ଏଠି ଚଢ଼ାଉ କରାଯାଇଥିଲା ଏବଂ ଦେଖାଗଲା ଯେ ବିପୁଳ ପରିମାଣରେ ବ୍ରାଣ୍ଡେଡ୍ ଜିନିଷ ଗୁଡ଼ା, ମ୍ୟାରିଗୋଲ୍ଡ ବିସ୍କୁଟ ହେଲା, ତାପରେ ବ୍ରିଟାନିଆ ବିସ୍କୁଟ ହେଲା, ଅନ୍ୟାନ୍ୟ ଚିପ୍ସ ହେଲା, ଡ୍ରାଏ ଫ୍ରୁଟ୍ସ ହେଲା, ଅନ୍ୟାନ୍ୟ ବହୁତ ଜିନିଷ ଏଠି ଅଛି ଯେଉଁଗୁଡ଼ାକ ଏଠି ଏକ୍ସପାୟାରି ଡେଟ୍ ସରିଯାଇଛି, କିନ୍ତୁ ସେଗୁଡ଼ାକର ଆଉ ମାର୍କେଟରେ ବିକ୍ରି ହେବା ପାଇଁ ସେଇଟା ଯୋଗ୍ୟ ନାହିଁ, ସେଗୁଡ଼ାକ କିନ୍ତୁ ଏମାନେ ମାର୍କେଟରେ ବିକୁଛନ୍ତି।
କ'ଣ ନେଇ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ, ପୁଲିସ ତ ଯେହେତୁ ପୁଲିସ ଏଇଟା ଇନଫର୍ମେସନ୍ ପାଇକିରି ଏଇଟା କରିଛି, ତେଣୁ ଆମେ ବର୍ତ୍ତମାନ ତାର ସିଷ୍ଟର କନସର୍ନ ଯିଏ ଡିପାର୍ଟମେଣ୍ଟ ଅଛନ୍ତି, ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଅଛନ୍ତି ଏବଂ ଆପଣଙ୍କର ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଇନଫର୍ମେସନ୍ ଦେଇଛୁ, ସେମାନେ ମଧ୍ୟ ଆସିବେ। ତାପରେ ଡିଟେଲ ଏଇଟା କଲା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରାଯିବ।
ନିହାତି ଭାବେ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଏ ଦେଖନ୍ତୁ, ଇଏ ଗୋଟେ ପ୍ରଡକ୍ଟ ରହିଛି, ଯେହେତୁ କେମିକାଲ ପକେଇକି ଏଇ ସମସ୍ତ ଏକ୍ସପାୟରି ଡେଟ୍ ସବୁ ସମସ୍ତ ଏକ୍ସପାୟରି ଡେଟ୍କୁ ସିଏ ବାହାର କରିଦେଇଛନ୍ତି, ଯାହାଫଳରେ ଜଣ ଖାଉଟି ଜାଣିପାରିବନି ଏ ଜିନିଷଟି ଏକ୍ସପାୟରି ଅଛି କି ନାହିଁ। ଆଉ କିଛି ଭିଜୁଆଲ୍ସ ଆପଣ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଗୋଟେ ସିକ୍ରେଟ ଚାମ୍ବର ମଧ୍ୟ କରାଯାଇଛି। ସିକ୍ରେଟ ଚାମ୍ବରରେ ମଧ୍ୟ କିଛି ଜିନିଷ ରଖିଥିଲେ। ଏଇସବୁ ଜିନିଷ ସିକ୍ରେଟ ଚାମ୍ବରରେ ରୁ ବାହାରିଛି। ତେବେ ଏଇଠି ଏକ୍ସପାୟରି ଡେଟ୍ ଆପଣ ଦେଖିପାରୁଥିବେ ସିଧାସଳଖ 4/2/2023 ଅଥବା ଫେବୃଆରୀ ମାସରୁ ଏଇ ଜିନିଷ ଏକ୍ସପାୟରି ହେଇସାରିଛି। ଆକୁ ସେମାନେ ଲୁଚେଇକି ରଖିଥିଲେ, ଯାହା ପୁଲିସ ପକ୍ଷରୁ ମଧ୍ୟ ଯାହାକୁ ଖବର ପାଇକି ତାକୁ ଚଢ଼ଉ କରିଥିଲେ। ଆଉ ଚଢ଼ଉ କରିବା ପରେ ତାଙ୍କୁ ଗୋଟେ ସିକ୍ରେଟ ଚାମ୍ବରରୁ ସେମାନେ ୟାକୁ ବାହାର କରିଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ। ସାର୍, ଆପଣ ଯେଉଁ ବିକୁଛନ୍ତି ଏକ୍ସପାୟରି ଡେଟ୍ ନାହିଁ ବା କେମିକାଲ ପକେଇ ଆପଣ ସମସ୍ତ ଏକ୍ସପାୟରି ଡେଟ୍ ଯେଉଁ ରହିଛି ସବୁ ଉଡ଼େଇ ଦେଇଛନ୍ତି।
ସାର୍, ଯେଉଁଟା ଆମର କ୍ଲିୟରାନ୍ସ ସେଲ୍ରେ ଥିଲା, ନିୟର ଟୁ ଏକ୍ସପାୟାର ସାର୍ ଥିଲା, ଏଇ ମାସ ତାର ଲାଷ୍ଟ ଡେଟ୍ ଥିଲା, ସେଇଟାକୁ ସାର୍ ଆମେ କ୍ଲିୟରାନ୍ସ ପାଇଁ ଅଫର୍ ଆଣିକି ବିକ୍ରି କରୁଥିଲୁ। ଏଚ୍ଓକୁ ଜଣେଇଥିଲୁ, ଆମର ହେଡ଼୍ ଅଫିସରୁ ସେଇଟା ଅଫର୍ ମଗେଇକି ଆମେ ବିକ୍ରି କରୁଥିଲୁ ସାର୍।
ତ ଆମେ ଦେଖୁଛୁ ଫେବୃଆରୀ ମାସରୁ ପ୍ରଡକ୍ଟ ସବୁ ଏକ୍ସପାୟରି ହେଇଯାଇଛି, ତାପରେ ଆପଣ ଲୁଚେଇକି ସିକ୍ରେଟ ଚାମ୍ବର ରଖିଥିଲେ।
ସେଇଟା ସାର୍ ପାର୍ଟି ରିଟର୍ନ ପାଇଁ ଡ୍ୟାମେଜ୍ ରଖାଯାଇଛି। ଏଠି ବି ଆମର କିଛି ଡ୍ୟାମେଜ୍ ଅଛି। ଏଇଟା ସାର୍ ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଡ୍ୟାମେଜଟା ଏଇଟା।
ପୁଲିସ ଚଢ଼ଉ କରୁଛି ବୋଲି ଲୁଚେଇକି ରଖିବାର ଅଛି ନା ଆପଣ ଆଉ କିଛି କାରଣ?
ନାଇଁ ସାର୍, ଯୋଉଟା ଆମର ନିୟର ଟୁ ଏକ୍ସପାୟାର ସାର୍ ଥିଲା, ସେଇଟା ପିଲା ଡେଟ୍ ଲିଭେଇଥିଲା, ସେଇଟା ଆମେ ଆଜ୍ଞା ବିକ୍ରି କରିପାରିବୁନୁ, ସେଇଟା ଆମର ଭୁଲ ଥିଲା, ରଖିଥିଲୁ। ଆଉ ଯୋଉଟା ପାର୍ଟି ରିଟର୍ନ ଅଛି।
ଆପଣ ମାନୁଛନ୍ତି ଆପଣ ଡେଟ୍ ଲିଭେଇଛନ୍ତି?
ଆଜ୍ଞା ସାର୍।
ନିହାତି ଭାବେ ସୁନନ୍ଦନ, ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ସେ ସିଧାସଳଖ ନିଜେ ବି ମାନୁଛନ୍ତି ଯେ ସେମାନେ ତାଙ୍କ କେମିକାଲ ଲଗେଇକି ଏସବୁ ପ୍ରଡକ୍ଟର ଡେଟ୍ ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ଏକ୍ସପାୟରି ଡେଟ୍କୁ ଲିଭେଇଥିଲେ, ଯାହାଫଳରେ ମଧ୍ୟ ପୁଲିସ ପକ୍ଷରୁ ମଧ୍ୟ ଥାନାରେ ବହୁତ ବାର ଅଭିଯୋଗ ହେଇଛି। ତେବେ ଆଜି ବାଦାମବାଡ଼ି ଥାନା ପୋଲିସ, ଏସିବି ଜୋନ୍ 6 ଏସିବି ଆସିକି ଆଜି ତାକୁ ଚଢ଼ଉ କରିଛନ୍ତି। ବିପୁଳ ପରିମାଣର ଆପଣ ଦେଖିପାରୁଥିବେ ଚିପ୍ସ ଆଇଟମ୍ କହିବା, ଯେଉଁ ବେଶୀ ଦାମୀ ଦାମୀ ବିସ୍କୁଟ, ଯେଉଁଟାକି ଖାଉଟିମାନଙ୍କର ବେଶ ପସନ୍ଦ ବିସ୍କୁଟ କଥା କହିବା, ସବୁ ଯାକ ରେଡ୍ କରାଯାଇଛି। ନିହାତି ଭାବେ ସୁନନ୍ଦନ, ଆପଣ ଯେଉଁଭଳି ଭାବେ କହିଲେ ଯେ ଏଇ ପ୍ରକ୍ରିୟା ତ ବହୁତ ପୂର୍ବରୁ ଚାଲିଥିଲା, ଯାହା ଖାଉଟିଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏମାନେ ତାକୁ ବିକ୍ରି କରୁଥିଲେ। ଆପଣ ଦେଖିପାରୁଥିବେ ଯେ ବିପୁଳ ପରିମାଣ ସାମଗ୍ରୀ, ଯିଏ ବି କଟକ ସହର ବାଦାମବାଡ଼ି ଅଞ୍ଚଳକୁ ଆସେ ବା ଯେଉଁଠି ସେଠି ଯେହେତୁ ଏଠି ବସଷ୍ଟାଣ୍ଡ ରହିଛି, ବହୁ ସଂଖ୍ୟାର ଲୋକ ମାର୍କେଟକୁ ଆସନ୍ତି, ଜିନିଷ କିଣନ୍ତି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଯେଉଁ ରହିଛି ଡ୍ରାଇ ଫ୍ରୁଟ୍ସର ବି ଯେଉଁ ଏକ୍ସପାୟରି ଡେଟ୍ ତାର ଉଠିଯାଇଛି ବା ତାଙ୍କ କେମିକାଲ ଲଗେଇ ତାଙ୍କ ଡ୍ରାଇ ଫ୍ରୁଟ୍ର ମଧ୍ୟ ଏକ୍ସପାୟରି ଡେଟ୍ ସେମାନେ ଉଠେଇ ଦେଇଛନ୍ତି। ଆପଣ ଭିଜୁଆଲ ଦେଖନ୍ତୁ, ଯାହା ଏକ୍ସପାୟରି ଡେଟ୍ ଯାହା ରହିଛି, ଆପଣ ଫେବୃଆରୀ ମାସରୁ ଏସବୁ ଡେଟ୍ ଏକ୍ସପାୟରି ହେଇଗଲାଣି, ତଥାପି ତାକୁ ରଖିକି ସେମାନେ ବିକ୍ରି କରୁଥିବା ଯାହା ଅଭିଯୋଗ ଆସିଛି। ବାରମ୍ବାର ଏଇ ନେଇକି ବାଦାମବାଡ଼ି ଥାନା ପୋଲିସ ବା ପୁଲିସକୁ ମଧ୍ୟ ଏ ଅଭିଯୋଗ କରିଛନ୍ତି ଖାଉଟିମାନେ, ଯାହାଫଳରେ ଆଜି ସେଇ ଜାଗାରେ ଚଢ଼ଉ କରାଯାଇଛି। ଆପଣ ଦେଖିପାରୁଥିବେ ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ସବୁ ଜବତ କରାଯାଇଛି।
ସାର୍, ଏଇଟା ଆମର ନିୟର ଟୁ ଏକ୍ସପାୟାର ଥିଲା ସାର୍। ଏଇ ମାସ ତାର ଲାଷ୍ଟ ଡେଟ୍ ଥିଲା କିଛି ଏପ୍ରିଲ 15 ତାରିଖ, ଏପ୍ରିଲ 22 ତାରିଖ ଏମିତି ଲାଷ୍ଟ ଡେଟ୍ ଥିଲା। ଯେହେତୁ ସାର୍ ଆଉ ତାର ଡ୍ୟୁ ଟୁ ଏକ୍ସପାୟାର ଥିଲା, ତାର ଆହୁରି 20 ଦିନ ବାକି ଥିଲା ଏକ୍ସପାୟାରି ହେବା ପାଇଁ, ତ ଆମେ ସେଟାକୁ ବିକ୍ରି କରିଦେଇଥିଲୁ 60%, 70% କ୍ଲିୟରାନ୍ସ ସେଲ୍ରେ। କିଛି ଲିକ୍ୱିଡ଼ ସେ ଆମର ପିଲାମାନେ କିଛି ଜାଣିପାରୁନଥିଲେ।
ତ ଲିକ୍ୱିଡ଼ ଲଗେଇକିନା ଯେ ଏକ୍ସପାୟରି ଡେଟ୍ଟା ପୋଛୁଥିଲେ,
ସେ ଦୁଇ ତିନିଟା ପ୍ରାୟ ପ୍ରଡ଼କ୍ଟ ପ୍ରାୟ କିଛି ସେ ଲିଭେଇ ଦେଇଛନ୍ତି, କାହିଁକିନା କାଳେ କଷ୍ଟମର ଦେଖିଲେ ଆଉ 15 ଦିନ ଅଛି, ସେଇଟା ରିସିଭ୍ କରିବେନି, ସେ ଭାବିକି ଲିଭେଇଥିଲେ। ମୁଁ ବି ତାଙ୍କୁ ମନା କରିଥିଲି, ଲିଭାଅନି, ଯେଉଁଟା ଡେଟ୍ ଅଛି କଷ୍ଟମରଙ୍କୁ ଦିଅନି ଫୋର୍ସଫୁଲ୍, ଯଦି କିଏ ଚାହୁଁଛନ୍ତି ତ ନେବା ପାଇଁ ଦିଅ, ନାଇଁ ଆମ ପିଲାମାନେ।
ତ ଠିକ୍ କି?
ସାର୍, ଏଇଟା ଆମର ଭୁଲ ଥିଲା ଆଉ ଆମେ ଚେଷ୍ଟା କରି ପୁନର୍ବାର ଏଭଳିଆ ଭୁଲ କରିବୁନୁ କିଛି ବି।
ଆଉ ଗୋଟେ ସିକ୍ରେଟ୍ ଚାମ୍ବରରେ ବି ଆପଣ ଲୁଚେଇକି ରଖୁଥିଲେ ସବୁ ଜିନିଷ।
ନାଇଁ ସାର୍, ସେ ଯାହା ବି ଅଛି ଆମର ସେ ସବୁ ଡ୍ୟାମେଜ୍, କେଉଁଟା ର୍ୟାଟ୍ କଟ୍ କେଉଁଟା ରହିଛି ଡ୍ୟାମେଜ୍ ପ୍ରଡ଼କ୍ଟ, ସେଇଟା ପାର୍ଟି ରିଟର୍ଣ୍ଣ ଅଛି, ଭେଣ୍ଡର ରିଟର୍ଣ୍ଣ, ସେସବୁ ରଖାହେଇଛି। ଫ୍ରେଶ୍ ଯେତିକି ଆମର ସବୁ ଏଠି ଆମର ସବୁ ସାର୍ ରହିଛି, କିନ୍ତୁ ଯାହା ନିୟର ଟୁ ଏକ୍ସପାୟାର ସେଇଟା ଫ୍ରଣ୍ଟରେ ରଖିଥିଲୁ। ଏଇଟା ସାର୍ 7 ଦିନର ସାର୍ ଥିବ, ଆପଣ ବି ଦେଖିପାରିବେ ଆମ ଡାଟା, 7 ଦିନ ସାର୍ ଥିବ। ଏଇ 5ରୁ 7 ଦିନ ଭିତରେ ନିୟର ଟୁ ଅଫର୍ ଆସିଥିଲା, ଆମେ ଏଇଟା ବିକ୍ରି କରିବା ପାଇଁ।
ଯୋଉ କେମିକାଲ ଯୋଉ ରଖିଛନ୍ତି, ସେ କେମିକାଲ ଆପଣ ପୋଛୁଥିଲେ, ସେଟା କ'ଣ?
ସେଇଟା ସାର୍ ଗୋଟେ ଡିଓଟିଏ ସାର୍, ଡିଓଟା ସେଇଟା ଲିଭିଯାଏ ସାର୍, ଡିଓ।
ଡିଓରେ ଲିଭେଇଛନ୍ତି।
ଆଜ୍ଞା ସାର୍।